ହ୍ୟାଲୋ ଗାଇସ୍, ମୁଁ କସ୍ତୁରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ଭ୍ଲଗ୍କୁ। ଆଜି ଫାଇନାଲି ଦିଦିଙ୍କର ମ୍ୟାରେଜ୍ର ଡେ ଥିଲା। ସକାଳେ ହଳଦୀ ଥିଲା। ଦେଖନ୍ତୁ, ଦିଦି ଏଠି ଗୋଟେ ରେଡ଼୍ କଲର୍ ଶାଢ଼ୀରେ କେତେ ପ୍ରିଟି ଲାଗୁଛନ୍ତି। ସତରେ ଆଜି ଆମମାନଙ୍କ ପାଇଁ ଗୋଟେ ହସ ଆଉ ଦୁଃଖର ମିକ୍ସ ଡେ ଥିଲା। ଖୁସି ଲାଗୁଥିଲା ଦିଦିଙ୍କର ମ୍ୟାରେଜ୍ ପାଇଁ, ଦୁଃଖ ଲାଗୁଥିଲା ଦିଦି ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବେ ବୋଲି। ଇଭିନିଂରେ ମୁଁ ଆସିଯାଇଥିଲି ମଣ୍ଡପକୁ। ଏଠି ଡେକୋରେସନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଖାଇବା ପିଇବା ବି ଷ୍ଟାର୍ଟ ହେଇଯାଇଥିଲା। କ'ଣ କରିବା, ଝିଅ ବାହାଘର ନା, ଖାଇବା ପିଇବା ଟିକେ ଜଲ୍ଦି ତ ହେବ, କାହିଁକିନା ତାପରେ ତ ବାରାତି ଆସିଯିବ। ମୁଁ ଏଠି ଟିକେ କିଛିଟା ଛୋଟ ଛୋଟ ଫଟୋ ନେଉଥିଲି। ଖାଇବା ପିଇବା ବହୁତ ଟେଷ୍ଟି ହେଇଥିଲା। ଏଠି ମୁଁ, ମୋ ସାଙ୍ଗମାନେ, ଆମେ ସମସ୍ତେ ବସି ଖାଉଥିଲୁ। ସୁଦିସ୍ନା ବାହାଘର ପାଇଁ ଅବଭିୟସଲି ବ୍ୟସ୍ତ ହିଁ ଥିଲା। ତାପରେ ସେଇ ମୋମେଣ୍ଟରେ ବରଯାତ୍ରୀ ଆସିକି ପହଞ୍ଚି ଯାଇଥିଲା ଆଉ ଆମେମାନେ ବରଯାତ୍ରୀକୁ ଦେଖିକି ଆଗ ସମ୍ଭାଳି ପାରିଲୁନି। କିଛି ଆମେ ଡ୍ୟାନ୍ସ ତ ବେଶୀ କରିନୁ, ବାସ୍ ସେଇ ଗେଟ୍ ପାଖରେ ରହିକି ଟିକେ ସାଙ୍ଗସାଥିମାନେ ମଜା କରୁଥିଲୁ। ରାତି ତ ହେଇଗଲାଣି ସେତେବେଳକୁ, 10:30, 11ଟା ପାଖାପାଖି ହେଇଯାଇଥିଲା। ତାପରେ ଡ୍ୟାନ୍ସ ଫ୍ୟାନ୍ସ କରିସାରିଲା ପରେ ଏଠି ଦେଖନ୍ତୁ, ଭାଇ ଆମର ବହୁତ ସୁନ୍ଦର ଲାଗୁଥିଲେ। କ'ଣ କରିବା, ମନପସନ୍ଦର ଝିଅକୁ ମ୍ୟାରେଜ୍ କରୁଛନ୍ତି ଯେତେବେଳେ, ଖୁସି ତ ହେବେ ନା। ତାଙ୍କ ହସ ଦେଖିକି ଆମମାନଙ୍କୁ ବି ବହୁତ ଖୁସି ଲାଗୁଥିଲା। ଏଇଠି ମୁଁ ଦେଖୁଛି ଆମର ପ୍ରିଟିଏଷ୍ଟ ବ୍ରାଇଡ୍ ଦିଦିଙ୍କୁ। ଦେଖନ୍ତୁ, ସେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ତାପରେ ବାହାଘର ଷ୍ଟାର୍ଟ ହେଇଥିଲା, ସିନ୍ଦୁର ଦାନ ହେଲା। ଏଇ ସମୟଟାକୁ ସବୁ ଝିଅ ୱେଟ୍ କରିଥାନ୍ତି। ତାପରେ ବରମାଳା ଏକ୍ସଚେଞ୍ଜ ହେଉଛି। Seriously, the cutest couple ever. ତାଙ୍କୁ ଦେଖିକି ମାନେ ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମର ବେଦୀରେ କଉଡ଼ି ଖେଳ ହେଇଥିଲା। କଉଡ଼ି ଖେଳ ତ ସବୁ ଓଡ଼ିଆର କଲଚର ହୁଏ, ଆଉ କ'ଣ ହିଁ କହିବି। ଦିଦିଙ୍କର ଫେରା ହେଉଛି। ଦେଖନ୍ତୁ, ଦିଦି ଆଉ ଭାଇ କେତେ ଖୁସି ଅଛନ୍ତି। ତାଙ୍କ ସ୍ମାଇଲ୍ ଦେଖିକି ମାନେ ଆମ ମନରେ ଚାରି ଚାନ୍ଦ ଲାଗିଦେଉଥିଲା କି ଯାହା ହଉ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଫାଇନାଲି ଦିଦିଙ୍କର ଯିବା ଟାଇମ୍ ବି ଆସିଗଲା। ଏଇଠି ଦିଦି ଆଞ୍ଜୁଳି ଟେକୁଛନ୍ତି। ତାପରେ ଦିଦିଙ୍କର ବିଦାୟ ହେଇଥିଲା। ଆଉ ମୁଁ ଏଠି ଆପଣମାନଙ୍କ ସହିତ କିଛିଟା ଛୋଟ ମୋଟ ଫଟୋ ସେୟାର କରୁଛି, ଯେଉଁଟା ମୁଁ ଉଠେଇଥିଲି। କମେଣ୍ଟରେ କହିବେ ଆମେ ସମସ୍ତେ ଆଜି କେମିତି ଲାଗୁଥିଲୁ, ସୁଦିସ୍ନା ଆଉ ଦିଦି। ଏଠି ସୁଦିସ୍ନା, ଦେବେନ୍ଦ୍ର ସାର୍ ତାଙ୍କ ୱାଇଫ୍, ଏଠି ମୁଁ, ଏଠି ମୋ ସାଙ୍ଗମାନେ। ଏତିକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।